ପଲିଥିନ୍ ଟଣା ଘରେ ବିତୁଛି ଜୀବନ। ବର୍ଷେ କି ଅଧେ ନୁହେଁ, 10 ବର୍ଷ ହେବ ଏମିତି ଦୁର୍ବିସହ ଜୀବନ କଟୁଛି। ଏହା ସତ୍ତ୍ୱେ ବି ହାର ମାନିନାହାନ୍ତି ମରିଆନ ବିବି। ଖାଇବାକୁ ନ ପାଇ 25 ଦିନ ହେବ ଅନ୍ଧ ସ୍ୱାମୀଙ୍କର ମୃତ୍ୟୁ ହୋଇଛି। ସ୍ୱାମୀ ଗଲା ପରେ ଦୁଇ ଭିନ୍ନକ୍ଷମ ଝିଅକୁ ନେଇ ମରିଆନଙ୍କ ସଂସାର। ଗୋପ ବ୍ଲକ ଅନ୍ତର୍ଗତ ଗଣେଶ୍ୱରପୁର ପଞ୍ଚାୟତର ଏ ହେଉଛନ୍ତି ଅସହାୟ ବୃଦ୍ଧା ମରିଆନ ବିବି। ବାତ୍ୟା ଫନିର ତାଣ୍ଡବ ଲୀଳାରେ ଝାଟିମାଟି ଘର ମାଟିରେ ମିଶିଗଲା ପରେ ଏ ପଲିଥିନ୍ ହିଁ ସବୁକିଛି।
ସବୁ ତ ଅସୁବିଧା ଆଉ ଘର ଭଙ୍ଗା କିଛି ମିଳିଲାନି, ଆଉ ପଇସା ପତ୍ର କିଛି ଦେଲେନି, ଆଉ ଚାଉଳ ଦିଟା ମିଳୁଛି ସେଇ ଆଉ ଖାଉଛି, ଆଉ ସରପଞ୍ଚ ବି କିଛି ଦେଲେନି। ଆଉ ବୁଢ଼ା ଥିଲେ ଯେ ମରିଗଲେଣି, ଆଜି 20-25 ଦିନ ହେଲାଣି। ଆଉ ନା ବୁଢ଼ାକୁ ଭର୍ତ୍ତା ଫର୍ତ୍ତା ବି କିଛି କଲେନି। ଆଉ ପଲିଥିନ୍ ମାରିକିରି ଘରେ ଅଛି।
ହେଲେ କେମିତି ଚଳୁଛ?
ଆଉ ଦି ଝିଅ। ହଁ।
କ'ଣ କେମିତି ମାଗି ଯାଚି ଚଳୁଛ?
ହଁ, ମାଗି ଯାଚିକିରି ଚଳୁଛୁ, ଆଉ କ'ଣ କରିବୁ ବା।
ତାଙ୍କର ବହୁତ ଅସୁବିଧା ଚଳିବାକୁ। ତାଙ୍କର କେହି ପୁଅ ପୁତି ନାହାନ୍ତି, ଝିଅ ଯୋଡ଼େ ଯୋଡ଼େ। ଗୋଟେ ଝିଅ ସେ ବି ତା ଆଖି ସେମିତି ଦେଖାଯାଉନି, ଆଉ ଗୋଟେ ଝିଅ ତା ମୁଣ୍ଡ ଖରାପ, ସେ କିଛି କହିପାରିବନି ନା କିଛି, ସେମିତି ଚଳିବାକୁ ଅସୁବିଧା ତାଙ୍କର। ତାପରେ ହେଉଛି ସରକାର ସହାୟତା କିଛି ମିଳିଲାନି। ତାଙ୍କର ବାତ୍ୟାର ଘର ଦ୍ୱାର ସବୁ ଭାଙ୍ଗିଗଲା, ସେ ପଲିଥିନ୍ ପକେଇ ଘର କରି ଅଛନ୍ତି। ସେ ବହୁତ କଷ୍ଟରେ ରହୁଛନ୍ତି, ଚଳିବାକୁ କିଛି ନାହିଁ। ଗାଁ ସାହି ପଡ଼ିଶାରେ ଯାହା ଦେଉଛନ୍ତି ସେ ସେଇଆକୁ ଖାଇ ପିଇକି ଅଛନ୍ତି। ପାଖରେ ବହୁତ ଦାବି କରୁଛୁ, ସରକାର ନମିନି କହିଲୁ, ସରପଞ୍ଚ କହିଲୁ, ନିଜେ ତହସିଲଦାର ଆସି ଦେଖିକି ଗଲେ, ହେଲେ କିଛି ସହାୟତା ମିଳିଲା ନାହିଁ ଏପର୍ଯ୍ୟନ୍ତ। ହେଲେ କେମିତି ସେ ମା ପିଲା ତିନି ଜଣ କେମିତି ଚଳିବେ, କେମିତି ରହିବେ? ବହୁତ ଦୁଃଖରେ ଦିନ କଟୁଛି। ସେଇଟା ସରକାର ସେଇଟା ବୁଝିବେ।
ବୁଢ଼ୀ ଲୋକଟି ଅନ୍ଧ, ତାଙ୍କ ସ୍ୱାମୀଟି ଅନ୍ଧ। ସେ ସରକାରୀ ସହାୟତା କିଛି ନ ପାଇବା ହେତୁ ଖାଇବା ପିଇବାକୁ ବହୁତ ଅସୁବିଧା। ବାତ୍ୟାରେ ଘର ଦ୍ୱାର ବି ତାଙ୍କର ଭାଙ୍ଗି ଯାଇଛି, କିଛି ସରକାରୀ ସହାୟତା ଏପର୍ଯ୍ୟନ୍ତ ମିଳିନି। ତମ୍ବୁଟିଏ କେବଳ କରି ସେଇଥିରେ ରହିଛନ୍ତି। ତାଙ୍କର ସେ ଅନ୍ଧ ଲୋକଟି ଏବେ ଏକ୍ସପାୟାର୍ଡ କରିଗଲା ଆଜି 20-25 ଦିନ ହେଲା। ଆଉ କିଛି ସରକାର ସରପଞ୍ଚ ସହାୟତା ବି କିଛି ନାହିଁ, କୌଣସି ସହାୟତା ସରକାରୀ ସହାୟତା ତାଙ୍କୁ କିଛି ନାହିଁ।
କେମିତି ଚଳୁଛନ୍ତି ସେ?
ସେ ଏମିତି ମାଗି ଯାଚି ଆଉ ତା ଘରେ ଇଏ କରିକି ଚଳୁଛନ୍ତି। କିଛି ଖାଇବା ପିଇବା ବହୁତ ଅସୁବିଧା ତାଙ୍କର। କୌଣସି ସୁବିଧା ତାଙ୍କର ଗୋଟେ ସରକାର ଏପର୍ଯ୍ୟନ୍ତ ବୁଝିପାରିଲାନି ନା, ବିଡ଼ିଓ ଫିଡ଼ିଓ କିଛି ବୁଝିପାରୁନାହାନ୍ତି।
ଜଣେଇଛନ୍ତି, ଏ ବିଷୟରେ ଅବଗତ କରିଛନ୍ତି?
ସବୁ ଜିନିଷ ସବୁ ବିଡ଼ିଓ ସହ ସମସ୍ତେ ଜାଣିଛନ୍ତି, କିଛି ଏପର୍ଯ୍ୟନ୍ତ ତହସିଲଦାର ନିଜେ ଆସିକି ଇନକ୍ୱାରି କରିକି ନେଇଯାଇଛନ୍ତି, ସେତକ ବି ନାହିଁ।
ରହିବା ପାଇଁ ଖଣ୍ଡିଏ ଘର ଏବଂ ଅନ୍ଧ ସ୍ୱାମୀଙ୍କ ପାଇଁ ଭତ୍ତା କରିଦେବାକୁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ। ପାଖ ପଡ଼ିଶାଙ୍କ ଠାରୁ ମାଗିଯାଚି ସ୍ୱାମୀଙ୍କ ଶୁଦ୍ଧିକ୍ରିୟା କରିଲେ, କିନ୍ତୁ ସରକାରୀ ସହାୟତା ଅନୁସାରେ ମୃତ ବ୍ୟକ୍ତିଙ୍କ ପରିବାରକୁ ମିଳୁଥିବା ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ମଧ୍ୟ ବାଟମାରଣା ହୋଇଗଲା। ସରକାରୀ ସହାୟତା କହିଲେ ରାସନ କାର୍ଡରେ ମିଳୁଥିବା ଗଣ୍ଡେ ଚାଉଳ। ମରିଆନ ବିବିଙ୍କର ଏହି ସମସ୍ୟାକୁ ନେଇ ଆମେ ପହଞ୍ଚିଥିଲୁ ବିଡିଓ ଦୀପ୍ତିରାଣୀ ଦାସଙ୍କ ପାଖକୁ। ସେ ତାଙ୍କୁ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଥମତଃ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି, ଏଇଭଳିଆ ଜିନିଷ, ଏଇଭଳିଆ କେସ୍କୁ ଆପଣ ଆମ ସମ୍ମୁଖକୁ ଆଣୁଛନ୍ତି। ତେଣୁକରି ଅବିକା ଆମ ପାଖରେ ଗୋଟେ ସୁବର୍ଣ୍ଣ ସୁଯୋଗ ପହଞ୍ଚିଛି। ଆକ୍ଚୁଆଲି ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଆମେ ତାଙ୍କୁ ଫନି ସ୍କିମ୍ରେ ଘର ଦେଇପାରିବା। ତେଣୁକରି ଆପଣମାନେ ତାଙ୍କ ଡିଟେଲ୍ସ ଦିଅନ୍ତୁ, ଆମେ ଇନକ୍ୱାରି କରିବୁ ଏବଂ ସେମାନଙ୍କୁ ମୁଁ ଆମ ବ୍ଲକ ପ୍ରଶାସନ ତରଫରୁ ଫନି ସ୍କିମ୍ରେ ନିହାତି ଭାବରେ ତାଙ୍କୁ ଘର ଯୋଗାଇ ଦେବା ପାଇଁକି ବ୍ୟବସ୍ଥା ନିହାତି କରିବି।
ତେବେ ମରି ମରି ବଞ୍ଚିଥିବା ମରିଆନ କେବେ ପାଇବେ ସରକାରୀ ସହାୟତା, ତାହା ଦେଖିବାକୁ ବାକି। ନିମାପଡ଼ାରୁ ସୁନୀଲ ମିଶ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।